ଭାବୁଥିବେ ଇଏ କୌଣସି ବାହାଘରର ଶୋଭାଯାତ୍ରା ଚାଲିଛି, ଯେଉଁଥିରେ ପାଲିଙ୍କି ଚାଲିଛି, ବ୍ୟାଣ୍ଡ ବାଜା ବାଜୁଛି, କୌଣସି ବାହାଘରର ପ୍ରସେସନ ହୋଇପାରେ। କିନ୍ତୁ ନା ଆଜ୍ଞା, ଇଏ କୌଣସି ବାହାଘର ନୁହେଁ କି ପାଲିଙ୍କିରେ ବୋହୂ ମଧ୍ୟ ଯାଉନାହିଁ। ଇଏ ହେଉଛି ବେଙ୍ଗଲରେ ମା କାଳୀଙ୍କ ପୂଜା ଉପଲକ୍ଷେ କଳସ ଯାତ୍ରା। ହଁ ଆଜ୍ଞା, ବେଙ୍ଗଲରେ ଏଇଭଳି ଭାବେ ମାଙ୍କର ସ୍ୱାଗତ କରାଯାଏ ଆଉ ଏଇଭଳି ଭାବେ ମାଙ୍କୁ ବିସର୍ଜନ ପାଇଁ ବି ନିଆଯାଏ। କାଳୀ ପୂଜା ହୋଇଥିବା ହେତୁ ପାଲିଙ୍କିରେ ମା କାଳୀଙ୍କର ଘଟ ସ୍ଥାପନା ହୋଇଛି, କିନ୍ତୁ ଦୁର୍ଗା ପୂଜା ସମୟରେ ପାଲିଙ୍କିରେ ନବପତ୍ରିକାରେ ଯେଉଁ ବୋହୂ ତିଆରି ହୁଏ, ହଳଦୀ ଶାଢ଼ୀ ପିନ୍ଧିଥାଏ, ସେଇ ବୋହୂକୁ ବସେଇଥାନ୍ତି, ଯାହାକୁ ଆମେ ଓଡ଼ିଶାରେ ନବପତ୍ରିକା କହନ୍ତି, ତାକୁ ବେଙ୍ଗଲରେ କଲା ବୋହୂ କହନ୍ତି। ଦୁର୍ଗା ପୂଜାରେ ଯେତେବେଳେ କଳସ ଉଠାନ୍ତି, ସେହି ସମୟରେ କଲା ବୋହୂକୁ ସୁନ୍ଦର ଭାବେ ସଜେଇ ପାଲିଙ୍କିରେ ବସେଇ ପ୍ରସେସନ କରି ସ୍ୱାଗତ କରି ଆଣନ୍ତି ଏବଂ ଦଶହରାରେ ବିସର୍ଜନ ସମୟରେ ମଧ୍ୟ ଏଇଭଳି ସମ୍ମାନର ସହିତ ନେଇ ବିସର୍ଜନ କରନ୍ତି। ଦୁର୍ଗା ମେଢ଼ ପରେ ବିସର୍ଜନ ହୁଏ, କିନ୍ତୁ ଦଶହରାରେ ମା ଦୁର୍ଗାଙ୍କର କଳସ ଆଉ କଲା ବୋହୂକୁ ସସମ୍ମାନେ ଏଇଭଳି ଭାବେ ବିସର୍ଜନ କରନ୍ତି।